ଆମର ଯେନ୍ ବଡ଼ କହୁ ଦଦା ହେ ପରେ କାଁ କଥା ପରେ ତମକେ କହବା, ହେତିର୍ ଲାଗି ଇଟା ଡକେଇ ଦଉ ବଏଲା ଯେ ସବକେ ଡକେଇ ଦେଇଛେଁ, ଠୋଲ କରିଦେଇଛେଁ। ଆବୋ ଦଦା, କାଁ କଥା କହେବୁ ଯେ ତୁଇ?
ଓଏ ବୋଇ, ଆମକେ କେଡ଼େ କବା ଡକେଇଛେ ବୋ? ୱେଲକମ୍ ଆରୁ ସ୍ୱାଗତମ। ତମକେ ଏନିକେ ଡକାବାର କାରଣ କାଣା ଜାନିଛ ଭାଇଲ ଯେ?
କହେବୁ ବୋଇଲେ କାଇନୁ?
ହବ କହବାର ଲାଗେ ଏଛେ କେନ୍ତା ନି କହେମି ଯେ? ଶୁନ କାନ ଫାରିକୁ ଟିକେ, ଆମର କୋଶଲ ମାଟିର କଥା ପଦେ।
କହ ସେ।
କହୁଛେ ଗୋ ଶୁନ, ଯଦରବିତି କୋଶଲ ମାଟିର ଅଧିବାସୀ ହୁଏ କିନିବ, ତୋର ଯେନ୍ ବେଶ ପୋଷାକଟା ପୁରା କଞ୍ଚା ସମ୍ବଲପୁରୀ ଡିଜାଇନ ହେବାର କଥା।
ହଇ ଯେ, ତୁଇ ବି ଠିକ କହୁଛୁ, ହେଲେ ହେ ସମ୍ବଲପୁରୀ ଡିଜାଇନ ଆମେ କେନ୍ତା କରି ବନେଇ ପାରମୁ ଟିକେ କହ ତ।
ହଏ ବୋ ତୁଇ କାଁ ହେଲା ଯେ ଅଦରି ଦଉଛୁ? କହବା ଯେ ଇ ଭେଣିଆ କହ ତ ବୋ ତୁଇ।
ହରେ ମଧାତି ତ ଟୋଣ ଫୁଟାବାର ଦରକାର ଥିଲା, ମୁଇଁ ତ କହୁଛେଁ ତାକେ କେଡ଼େ ସୁନ୍ଦର କରି। ହାଁ, ଡିଜାଇନ ଲାଗି ଯୋଗାଯୋଗ କରବୁ ବଏଲେ ତୋତେ କହେମି।
ଖୋ ହେତେ ବେଲ ହେଇଗଲାନ, କହେମି କହେମି ବୋଲଛେ ଆର୍ କେତେବେଲେ ବି କହେବାର୍ ନି।
ଆମକେ ଡାଉଟ ଲାଗୁଛେ ତୁଇ ଡିଜାଇନ ନାଇଁ ବି ବନାବୁ।
ହେତେ କା କହନୁ ବୋ ଜଲ୍ଦି କନା।
ଆମର ଯେନ୍ ଆଶିଷ ଭାଇ ସମ୍ବଲପୁରୀ ଗ୍ରାଫିକ୍ସ ବାଲା ବିଜେପୁରର, ତାକର ସାଙ୍ଗେ ଯୋଗାଯୋଗ କରି କରି ବୁଝଲ କିନି ମେନ୍ ମେନ୍ସା ଡିଜାଇନର ୱାଲପେପର କିମ୍ବା ବଢ଼େ ବଢ଼େ ବ୍ୟାନର ବନେଇ ପାରବ। ହେଥିର୍ ଲାଗି ପରେ ମୁଇଁ କହୁଛେ, ଆମର ଯେନ୍ ଆଶିଷ ଭାଇ ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରୀ ଗ୍ରାଫିକ୍ସ କେ ସବସ୍କ୍ରାଇବ କରବ ଆଉ ତାକର ସାଙ୍ଗେ ସମ୍ବଲପୁରୀ ଡିଜାଇନ ଲାଗି କଣ୍ଟାକ୍ଟ କରବାର ଲାଗି ନା ଭୁଲବ। ଜୟ କୋଶଲ। ଟିକେ ରହ ତ ଆର ପଦେ କହେମି ତାଲି, ଯଦି ସମ୍ବଲପୁରୀ ଡିଜାଇନ ନାଇଁ ଥିବା ଆମର କୋଶଲ ମାଟିର ଲୋକ ବୋଲି କେନ୍ତା କରି ଲୋକ ଜାନବେ କହ ତ ମତେ? ଆମେ ହଉଛୁ କୋଶଲ ମାଟିର ଲୋକ, ଆମର ନିହାତି ସମ୍ବଲପୁରୀ ଡିଜାଇନ ରହିବାର କଥା।